ନମସ୍କାର, ମୋ ନାଁ ସ୍ମିତା ଭୁତିଆ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରୀ ପଞ୍ଚାୟତର ସିଆର୍ପି ରୂପେ କାମ କରୁଅଛି। ଆମେ ଯେଉଁ ସିଆର୍ପି ମହାସଂଘ, ଯେଉଁ ସିଆର୍ପି ସଂଘ ଗଠନ କରିଛୁ, ତାର ମୁଖ୍ୟ କାରଣ ହେଲା ଯେ ଆମକୁ ସରକାର ଯେଉଁ ଟାଇପ୍ର କାମ ଦେଉଛନ୍ତି, ତାର ପାରିଶ୍ରମିକ ମୂଲ୍ୟ ପାଉନୁ। ଆମେ ପଞ୍ଚାୟତ କତରୁ ଆରମ୍ଭ କରିକି ଟୋଟାଲ ଗାଁ କତରୁ ସହର ପର୍ଯ୍ୟନ୍ତ ଟୋଟାଲ କାମ ଆମେ କରୁଛୁ। କିନ୍ତୁ ଆମର ଉପରସ୍ଥ ଅଫିସର ମାନେ ପ୍ରତିଟି କାମ ଆମଠୁ ନେଉଛନ୍ତି। କିନ୍ତୁ ଯେଉଁମାନଙ୍କୁ ଆମେ ଦାବି ଦେବାକୁ ସରକାରଙ୍କ ପାଖକୁ ପଠେଇଥିଲୁ, ସେମାନେ ସରକାରକୁ ଜଣେଇବାକୁ ଦେଲେନି ଯେ ସିଆର୍ପି ମାନେ କ'ଣ କାମ କରୁଛନ୍ତି। ତେଣୁ କରିକି ଏବେ ବି ସେ ସରକାର ଜାଣିନାହାନ୍ତି ଯେ ସିଆର୍ପି କ'ଣ କାମ କରୁଛନ୍ତି। ତାଙ୍କୁ କୁହାଯାଇଛି ଯେ ସେ କେବଳ ଏସ୍ଏଚ୍ଜିର ମିଟିଂଟା କରୁଛନ୍ତି, ଚାରିଟା ବୈଠକ କରୁଛନ୍ତି, ଦୁଇଟା ରିଜଲ୍ୟୁସନ୍ ରଖିଦେଉଛନ୍ତି, ସେଇ ହିସାବରେ ଆମକୁ ସରକାର ଦରମା ଦେଉଛନ୍ତି। କିନ୍ତୁ ପ୍ରକୃତ ଯଦି ଇନଭେଷ୍ଟିଗେସନ୍ କରାଯାଏ, ଜଣା ପଡ଼ିବ ଯେ ପ୍ରକୃତରେ କାମ ସିଆର୍ପି ହିଁ କରୁଛି। ସିଆର୍ପି କି ଛାଡ଼ିଦେଲେ କୌଣସି କାମ, ଜିପିଏଲ୍ଏଫ୍ ଲେବୁଲ ହଉ, ବିଏଲ୍ଏଫ୍ ଲେବୁଲ ହଉ କି ପଞ୍ଚାୟତ ଲେବୁଲ ହଉ, ସିଆର୍ପି କି ଛାଡ଼ିଦେଲେ କୌଣସି କାମ ହେଇ ହିଁ ପାରିବନି। ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣ ଆମକୁ ଯେତେ ବାଟ ଆଣିଛନ୍ତି ଆଉ ଯେଉଁ ଟାଇପ୍ର କାମ ଦେଉଛନ୍ତି, ଆମେ ଦୈନିକ ପାରିଶ୍ରମିକ ମଜୁରୀ ଗୋଟେ ସର୍ବନିମ୍ନ ଗୋଟେ ମଜୁରୀ ଯାହା, ସେତିକି ମଜୁରୀରେ ଆମକୁ ରଖନ୍ତୁ। ଆମକୁ ଯେଉଁ ବର୍ତ୍ତମାନ ଯେଉଁ ଅନଲାଇନ୍ କାମ ଦେଲେଣି, ସେଥିପାଇଁ ଯେଉଁ 5000 ଟଙ୍କା ଦେଇଥିଲେ ମୋବାଇଲ ପାଇଁ, ମୋବାଇଲ ହ୍ୟାଙ୍ଗ ହେଉଛି। ଆପଣ ନିଜେ ବିଚାର କରନ୍ତୁ, ଏତେ ଆମେ ଯଦି 8 10ଟା ଆପ୍ ଖୋଲିବୁ, ଗୋଟେ 5000 ଟଙ୍କା ମୋବାଇଲରେ କେତେ କାମ କରିବୁ? ମୋବାଇଲ ହ୍ୟାଙ୍ଗ ହେଉଛି, ସେଇଟା ଆପଣ ନିଜେ ବିଚାର କରନ୍ତୁ। କାରଣ ଆମେ କାହିଁକି ଦାବି ରଖୁଛୁ? ତ ଆପଣ କ'ଣ ଜାଣିନାହାନ୍ତି ଗୋଟେ ମୋବାଇଲରେ କେତେ ଆପ୍ ଡାଉନଲୋଡ଼ ହେଇପାରିବ, କେତେ କାମ ହେଇପାରିବ? ତାପରେ ଟିଏଡିଏ ବାବଦରେ ଆମର ପଇସା ନାହିଁ, ଭିଆର୍ଏଫ୍ ଫଣ୍ଡ ବାବଦରେ ଆମର ପଇସା ନାହିଁ, ମୋବାଇଲ ବିଲ୍ ବାବଦରେ ଆମର ପଇସା ନାହିଁ। 6000 ଟଙ୍କାରେ ଆମେ କେମିତି ଖଟିମୁ ବର୍ତ୍ତମାନ ଜମାନାରେ? ଆପଣ ନିଜେ କୁହନ୍ତୁ। ସକାଳ 10ରୁ ସନ୍ଧ୍ୟା 5 ଯାଏ ଖଟିମୁ, ଅନଲାଇନ୍ କାମ କରିମୁ, ଅଫଲାଇନ୍ କାମ କରିମୁ। ଆମେ ଆମ ପରିବାର ଭୁଲିଗଲୁଣି, କିନ୍ତୁ ଆମର ପାରିଶ୍ରମିକ ମୂଲ୍ୟ ପାଉନୁ। ଆମେ ଗୋଡ଼ କାଢ଼ିଥିଲୁ କ'ଣ ପାଇଁ? ଆମେ ନିଜ ସଶକ୍ତ ହେବା ପାଇଁ ଗୋଡ଼ କାଢ଼ିଥିଲୁ, କିନ୍ତୁ ଆମେ ଗୋଡ଼ କାଢ଼ି ନଥିଲୁ ରାଜରାସ୍ତାରେ ଆସିକି ବସିକି ସରକାରଙ୍କୁ ଦାବି ଜଣାଇବା ପାଇଁ। ତେଣୁ କରିକି 2 ଦିନ ହେଲାଣି ଆମେ ଅଖିଆ ଅପିଆ ସବୁ ଭଉଣୀମାନେ ପଡ଼ିଛୁ। 30ଟା ଜିଲ୍ଲାରୁ ଆସିକି ଆମେ ସବୁ ଭଉଣୀମାନେ ଅଖିଆ ଅପିଆ ପଡ଼ିଛୁ। ସମସ୍ତଙ୍କ ପିଲା, ଘର, ଛୁଆ, ସ୍ୱାମୀ ସମସ୍ତେ ଛାଡ଼ିକି ଆସିଲେଣି। ଏଇଟା କ'ଣ ମାକୁ ସମ୍ମାନ?
କ'ଣ ପଦକ୍ଷେପ କ'ଣ ନେବେ ଆଗକୁ?
ଆଗକୁ ଆମେ ସରକାରଙ୍କୁ ଏତିକି ଦାବି ବିନମ୍ର ରିକ୍ୱେଷ୍ଟ ସହିତ କହୁଛୁ, ଆମ ଦରମା ଗଣ୍ଡିକ ଆମକୁ ଠିକ ରୂପେ ଦିଅନ୍ତୁ, ଆମ ଦାବି ଗୁଡ଼ିକ ଦୟାପୂର୍ବକ ମାନି ନିଅନ୍ତୁ। ଆମେ ଆପଣଙ୍କର ପ୍ରତିଟି କାମ କରିବୁ ଆଉ ସହଯୋଗ କରିବୁ। ଆଉ ଯଦି ଆପଣ ଆମ କାମ ନ କରନ୍ତି, ସେଥିରେ ଆମେ ଅସନ୍ତୁଷ୍ଟ, ସତ କଥା।
ଆଜ୍ଞା, ମୁଁ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ, ବାଲିଅନ୍ତା ବ୍ଲକର। ଆମେ ଆସିଛୁ, ଆମର ପାରିଶ୍ରମିକ ଆମକୁ ଦିଆହଉନି, ଉଚିତ ପାରିଶ୍ରମିକ ଦିଆହଉନି ଆମକୁ। ଆମ ସିଆର୍ପି ମାନେ ବହୁତ କଷ୍ଟ ଆମେ କରୁଛୁ। ଗାଁଠୁ ଧରିକି, ପଞ୍ଚାୟତଠୁ ଧରିକି ବ୍ଲକ ପର୍ଯ୍ୟନ୍ତ ଆମକୁ ଡକା ହେଉଛି, ବାରମ୍ବାର ଡକା ହେଉଛି। ସେ କାମ କରିବୁ। ଗାଁ ଭିତରେ ଯେତିକି ଘର ସବୁ, ଯାହା ଅଣ୍ଡରରେ ଯେତିକି ଘର, 200 ହଉ କି 150 ହଉ, ଗୋଟେ ସିଆର୍ପି ଅଣ୍ଡରରେ ଅଛି। ରେଭିନ୍ୟୁ ଭିଲେଜରେ ଆମେ କାମ କରୁଛୁ। ଆମକୁ ଯେତିକି ପାରିଶ୍ରମିକ ଦିଆହେଇଛି, ସେଇଟା ଉଚିତ ପାରିଶ୍ରମିକ ନୁହଁ। ତା ବାଦେ ଯାହା ହେଇଛି ବି ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ଆମକୁ ଦିଆଯାଉ TA DA, mobile bill ଖର୍ଚ୍ଚ। ତାପରେ ଆମର ଭିଆର୍ଏଫ୍ ଗୋଟେ କାମ ଆମେ କରୁଛୁ, ସେଇଟା ଗାଁରେ ସ୍ତ୍ରୀ ଲୋକମାନେ, ଆମର ଯେଉଁ ମହିଳା ମାନେ ଅଛନ୍ତି, ଆମ ହେଉଛି ମେମ୍ବର ମାନେ, ପ୍ରତି ମେମ୍ବର ମାନଙ୍କୁ ଆମେ ତାଙ୍କୁ ଲୋନ୍ ଦେଉଛୁ, ଲୋନ୍ କଲେକ୍ସନ କରୁଛୁ। ଯେମିତି ବ୍ୟାଙ୍କ ଲୋନ୍, ସେମିତି ବି ସେଇ ଲୋନ୍।
କେତେ ଦିନ ହେଲାଣି ଧାରଣା?
ଧାରଣାରେ ଆମେ 2 ଦିନ ହେଲା ବସୁଛୁ। ଆମକୁ ଭିଆର୍ଏଫ୍ ର କିଛି କୌଣସି ପଇସା ଦିଆହଉନି।
ଆପଣ ତ କହିଲେ ଆପଣଙ୍କର ଦିଆଯାଉ ଫୋନ
ଫୋନ ବିଲ୍ ଦିଆଯାଉ।
ଦିଆଯାଉ। ବିଲ୍ କେତେ ହବା ଦରକାର?
ଫୋନ ବିଲ୍
କେତେ ପାରିଶ୍ରମିକ ପାଇବା ଦରକାର?
ଫୋନ ବିଲ୍ ଆମକୁ 1000 ଦିଆଯାଉ, 3000 ଭିଆର୍ଏଫ୍ ଫଣ୍ଡ ପାଇଁ ଦିଆଯାଉ, ଆଉ TA DA ପାଇଁ 1000 ଦିଆଯାଉ।
ତାହେଲେ ଟୋଟାଲ କେତେ ଟଙ୍କା ହେଲେ?
ଟୋଟାଲ ଆମକୁ ଆଉ 5000 ଦେଲେ ଆମର ହେଇଯିବ। ସେତିକିରେ ଆମେ ବହୁତ କାମ କରୁଛୁ।
ହେଲାଣି?
ଆଜ୍ଞା।
କେହି ଆସିଲେଣି?
ନାଇଁ, କେହି ଆସିନାହାନ୍ତି, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଆମେ ବି ବିଶ୍ୱାସ କରୁଛୁ, ଆମ କଥା ସରକାର ନିଶ୍ଚିତ ଶୁଣିବେ, କାହିଁକି ନା ଆମେ ତାଙ୍କରି କାମ ସବୁ କରୁଛୁ। ଆମେ ଆଉ ବାହାର ରାଜ୍ୟର କାମ କରୁନୁ, ଆମେ ଏଇ ଓଡ଼ିଶା ଭିତରେ ରହିକି କାମ କରୁଛୁ।
ସରକାର ଯୋଉ ଆମକୁ 10 ସୂତ୍ର ନିୟମରେ କହୁଥିଲେ କାମ କରିବା ପାଇଁ, ଆମେ ସେ 10 ସୂତ୍ର ନିୟମ ଛଡା ଏବେ ଅନଲାଇନରେ ଆମକୁ ବହୁତ କାମ ଦଉଛନ୍ତି। ଅନଲାଇନ କାମ ଆମକୁ ପ୍ରପର ଟ୍ରେନିଂ ନ ଦେଇକି ଦିଆଯାଉଥିବାରୁ ଆମେ କରିପାରୁନୁ। ଆଉ ଯୋଉ ମୋବାଇଲ ବାବଦକୁ ଆମକୁ 5000 ଟଙ୍କା ଦେଇଛନ୍ତି, ସେ ଛୋଟ ଫୋନ ହ୍ୟାଙ୍ଗ ବାରମ୍ବାର ହଉଛି, ଫୋନ ନେଟୱାର୍କ ପାଉନି। ଆମକୁ ଦଉଛନ୍ତି।
2200 ଟଙ୍କା ଦଉଛନ୍ତି ଇଏ ପାଇଁ। ତାପରେ ବିଭିନ୍ନ ପ୍ରକାର ଏଣ୍ଟ୍ରି ଦଉଛନ୍ତି, ଲଖପତି ଦିଦି, ଅନ୍ତୋଦୟ, ମିଶନ ଅନ୍ତୋଦୟ ଏବେ ଚାଲିଛି ଯେ ଏଲ୍ଡର ଏସ୍ଏଚଜି ମାନଙ୍କର ପଇସା ପାଇବା ପାଇଁ, ଇଏ ଶାଢ଼ୀ ପଇସା ପାଇଁ, ଏମିତି ବହୁତ କାମ ପ୍ରତି ମାସରେ ଅନଲାଇନ କାମ ଆସୁଛି। ଆମେ ଏ କାମ ସହିତ ସେ କାମ କରିବାକୁ ବହୁତ ପରିଶ୍ରମ କରୁଛୁ। ଆମ ପିଲା ଛୁଆ ମଧ୍ୟ ଏ କାମରେ ନିୟୋଜିତ କରାଉଛୁ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, କଣ କରିବେ ଆପଣ? କଣ ଷ୍ଟେପ ନେବେ?
ଆମେ ତ ଅନୁରୋଧ କରୁଛୁ, ସରକାର ଆମ ଦାବି ମାନନ୍ତୁ। ଯଦି ନ ମାନିବେ, ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ ପାଇଁ କାମ ବନ୍ଦ କରିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଚାରୁଲତା ପାତ୍ର। ମୁଁ ବାଲିଅନ୍ତା ବ୍ଲକ ଅଧୀନସ୍ଥ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ଗଡ଼ଶ୍ରୀରାମପୁର ଗାଁର ସିଆର୍ପି ଜଣେ।
ଆଜ୍ଞା, ଆଜି କୋଉ ଉଦ୍ଦେଶ୍ୟରେ ଆଜି ବିଧାନସଭା ସମ୍ମୁଖରେ ଗଣଧାରଣାରେ ଅଛନ୍ତି?
ଗଣଧାରଣାରେ ଆମେ ଦୀର୍ଘ ଦିନ ହେଲା ବି ଏମିତି ଏମାନଙ୍କ ସାଙ୍ଗରେ, ଏମ୍ବିକେ ମାନଙ୍କ ସହିତ ଆସିଥିଲୁ। ସରକାର ଆମର କିଛି ଶୁଣିବେ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ଆଜି ଦେଖିଲୁ ଆମମାନଙ୍କ ପାଇଁ ସରକାର ଯାହା ଶୁଣିଲେ, ଆମ ସପକ୍ଷରେ ନ ଯାଇକି ଆମ ବିପକ୍ଷରେ ଗଲା ବୋଲି ଆମେ ସବୁ ସିଆର୍ପି ଭଉଣୀମାନେ ଅନୁଭୂତି କଲୁ। ଏଇ ଅନୁଭବ କରିବା ହେତୁ ଆମେ ଗତ କାଲିଠାରୁ ଧାରଣାରେ ସମସ୍ତେ ଅଛୁ। ରାତିରେ ଅଖିଆ ଅପିଆ ମଶା ଡାଉଁଶରେ ପଡ଼ିକି ସମସ୍ତେ ରହିଲେ। ଦୀର୍ଘ ବାଟରୁ, ବହୁତ ଦୂର ବାଟରୁ ଆସିଛନ୍ତି। ଆମର ସ୍ଥାୟୀ ନିଯୁକ୍ତି ହେଲା ଆମର ପ୍ରଥମ ଦାବି। ତାପରେ ଆମର ଯେଉଁ ଦରମା ଡିକ୍ଲାର କରିଛନ୍ତି ସରକାର, ଆମେମାନେ ବହୁତ ଦୁଃଖିତ ସେଥିରେ। ପେଟ ପାଟଣାର କଥା, ଆମେମାନେ ରାତି ଦିନ 24 ଘଣ୍ଟା ଖଟିଲେ ମଧ୍ୟ ତାଠୁ ଲେଉଟେଇ ଦେଲେ 42 ଘଣ୍ଟା। ଆମେ ସେ 42 ଘଣ୍ଟା ଖଟିଲେ ମଧ୍ୟ ଆମର କୌଣସି କାମ ଭରଣା ଆମେ କରିକି ପଞ୍ଚାୟତରେ ପହଞ୍ଚିଲା ବେଳକୁ ସେଠି ଅପମାନ ଦେବାକୁ ପଡୁଛି। ସରକାର ଆମମାନଙ୍କୁ ନିଯୁକ୍ତି ଦେବାର କ'ଣ କାରଣ ଥିଲା? ବର୍ତ୍ତମାନ କ'ଣ ସେ ଚାହୁଁଛନ୍ତି? ଆମେ ଚାହୁଁଛୁ ଆମ ପେଟ ପାଟଣାର କଥା, ଆମର କିଛି ଉନ୍ନତି ହଉ। ଆମେ ସ୍ଥାୟୀ ନିଯୁକ୍ତି ଦାବି କରୁଛୁ। ତାପରେ ଆମର ଦରମା ବୃଦ୍ଧି, ପେଟ ପାଟଣାର କଥା, ଆମେ ପିଲାମାନଙ୍କୁ ଚଳେଇ ପାରୁନୁ। ସେଥିପାଇଁ ଆମେ କମ୍ପ୍ୟୁଟରରେ ଯୋଉ କାମ ଗୁଡ଼ା ସବୁ କରୁଛୁ।
କେତେ ଦଫା ଦାବି
ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି?
ବର୍ତ୍ତମାନ ଆମେ 10 ଦଫା ଦାବି ରଖୁଛୁ।
10 ଦଫା ଦାବି କଣ କଣ ଦାବି ସବୁ?
ସେ ରହିଲା ସ୍ଥାୟୀ ନିଯୁକ୍ତି ମୁଖ୍ୟ, ଦରମା ବୃଦ୍ଧି ହେଲା ଦ୍ୱିତୀୟ, ଟିଏ ଡିଏ ବଢିବା, ଆକାଉଣ୍ଟ ପେ କରିବା ପାଇଁ କହିଥିଲେ। ଆମେ ଏପର୍ଯ୍ୟନ୍ତ ବି କନଫର୍ମ ହେଇପାରିଲୁନି କି ଆକାଉଣ୍ଟ ପେ ହେଇଛି ନା ନାହିଁ। ପ୍ରତ୍ୟେକ ଗରିବ ମାଟିଏ ସିଆରପି ହେବା ପାଇଁକି ଆମେ ଜାଣିଛୁ। ତେଣୁ ସେ ଗରିବ ମା ମାନେ ଆଜି ଦାଣ୍ଡରେ ବସିଛନ୍ତି। ସରକାର ଆମ ପ୍ରତି କାହିଁକି ଅନୁଦାନ ଅନୁକମ୍ପା ରାଶି ରଖିଛନ୍ତି? ଏଭଳି ସର୍ବନିମ୍ନ ମଜୁରିଆ ଠାରୁ ମଧ୍ୟ ଆହୁରି କମରେ ରଖିଲେ। ଆମେ ଏତେ ଅପମାନ ଦେଲେ କ'ଣ ପାଇଁ? ଆମର ଦୁଃଖର ପେଟର କୋହ, ଆଖିର ଲୁହକୁ ଆମେ ସମ୍ଭାଳି ନ ପାରି ଗତକାଲିଠାରୁ ସବୁ ମା ଭଉଣୀମାନେ ଆମେ ରାଜରାସ୍ତାରେ ଆସି ପଡ଼ିଛୁ। ମାକୁ ସମ୍ମାନ ଦେଇଛନ୍ତି, ଆମେ ଜାଣୁଛୁ। ଏଇଟା କ'ଣ ଆମେ ସମ୍ମାନ ନୁହେଁ କି? ଆମ ପରିବାରକୁ ଛାଡ଼ିକି ଆମେ ଯେତେବେଳେ ଆସି ରାଜରାସ୍ତାରେ ପଡ଼ିଛୁ, ସେଇଟା ବି ଆମ ପାଇଁ ସମ୍ମାନ। ତେଣୁ ଆମର ସମ୍ମାନ, ଆମର ଅପମାନ ତାଙ୍କର ସମ୍ମାନ ଆଉ ଅପମାନରେ ପରିଣତ ହେଉ। ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆପଣ ଆଗରୁ କେବେ ଆସିଥିଲେ ଧାରଣାରେ ନା ଏଇଟା?
ହଁ, ସିଆରପି ସବୁ ଆମେ ସବୁ ଆମର ଏଣ୍ଟାୟାର ପଞ୍ଚାୟତରେ ଯେତେ ଯେତେ ପୋଷ୍ଟ ସବୁ ରହିଛି, ସବୁ କ୍ୟାଡର ମାନଙ୍କ ସହିତ ଆମେ ସାମିଲ ରହିଛୁ। କିନ୍ତୁ ଆମେ ଜାଣିପାରିନଥିଲୁ ଆମେ ଆଜି ସର୍ବନିମ୍ନର ଆହୁରି ନିମ୍ନରେ ରହିଛୁ। ପ୍ରତ୍ୟେକ ଇପିଭିଜି ମା ମାନଙ୍କୁ ନେଇକି ଆମେ ଯୋଉ କଷ୍ଟ କରିଛୁ, ଗରିବ ଶ୍ରେଣୀର ମା ମାନଙ୍କୁ ନେଇକିରି ଆମେ ତ ନିଜେ ଗରିବଠୁ ବଳିକି ଆହୁରି ଗରିବ ହେଇଯାଇଛୁ। ତେଣୁ ଆମେ ଗରିବ ମାର ଦୁଃଖ ଦୂର କରିବୁ କ'ଣ, ଆମେ ତାଙ୍କଠାରୁ ମଧ୍ୟ ପଇସା ହାତ ପତେଇକି ମାଗିଲେ ବି ଆମେ ଚଳିବାକୁ ବାଧ୍ୟ ହେଉଛୁ। ଏଇ ଦୁରବସ୍ଥାଟାକୁ ଆମର ସରକାର ଯଦି ନ ଶୁଣିବେ, ଆମେ ଏଇଭଳି ବି ତାଙ୍କର ଅଖିଆ ଅପିଆ ଏଇ ରାଜରାସ୍ତାରେ, ଏଇ ପିଏମ୍ ଛକରେ ଆମେ ଏମିତି ମା ମାନଙ୍କୁ ନେଇକି ପଡି ରହୁଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, କାର୍ଯ୍ୟ ବନ୍ଦ ସ୍ଥଗିତ ରହିବ। କୌଣସି କାର୍ଯ୍ୟ ଆମେ କରିବୁ ନାହିଁ। ଯାଏ ତାହେଲେ ସରକାର ଏଥିପାଇଁ ଦାୟୀ ରହିବେ। ଆମେ ଘର ସଂସାର ପରିବାରକୁ ସମସ୍ତଙ୍କୁ, ବୁଢା ବୁଢୀ, ଛୋଟ ପିଲା, କାଖରେ ପିଲା ଧରିକି ମଧ୍ୟ ଆମ ମା ଭଉଣୀମାନେ ଆସି ଆମ ସହିତ ସହଯୋଗ କରିଛନ୍ତି। ତାର ଅର୍ଥ ନୁହେଁ ଯେ ସରକାର ଆମକୁ ଅଣଦେଖା କରିବେ। ସରକାରଙ୍କ ଉପରେ ଆମେ ଚିରକୃତଜ୍ଞ, କିନ୍ତୁ ଯାହା ବୃଦ୍ଧି କରିବାର ଆମେ ଆଶା ରଖିଥିଲୁ, ତାଠୁ ଆହୁରି ତଳକୁ ଚାଲିଗଲେ। ଆମକୁ ସାବତ ମାର ଛୁଆ ବୋଲି ଭାବିଲେ। ଆମେ ଆମ ପିଲାମାନଙ୍କ ପାଖରେ ଯେଉଁମାନେ ପାଇଁ କାମ କରୁଛୁ, ଆମେ ସେମାନଙ୍କ ଠାରୁ ମଧ୍ୟ ଗୋଟେ ପାଣି ବୋତଲ ଦିଅ, ଛତାଟିଏ ଦିଅ, ଟିଫିନ ଟିଏ ଦିଅ, ଆମେ କିଛି ଖାଇକି ଆସିନୁ ତମ ପାଖରେ, ରାତି ହେଇଗଲାଣି, ଦ୍ୱିପହର ହେଇଗଲାଣି, ଆମକୁ କିଛି ଖାଇବାକୁ ଦିଅ, ଏମିତି ବି ଆମ ମା ଭଉଣୀମାନେ କହିବାକୁ ବାଧ୍ୟ ହେଲେଣି। ୟାର ପ୍ରତିକାର ସ୍ୱରୂପ ଆମେ ଆଜି ନବୀନ ସରକାରଙ୍କୁ ମହୋଦୟଙ୍କୁ କହୁଛୁ ଯେ ମା ଭଉଣୀମାନଙ୍କର ଅନୀତି ଦୁର୍ନୀତି ନ ଦେଖିକିରି ସହ୍ୟ ନ କରିପାରି କିଛି ପ୍ରତିକାର କରନ୍ତୁ। ବିନମ୍ର ପ୍ରଣାମ ସହିତ ଆମେ ଆମ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ। ଆମମାନଙ୍କର କମ୍ପ୍ୟୁଟର, ଲାପଟପ୍ ଇତ୍ୟାଦିରେ କାମ ହେଲେ ମଧ୍ୟ ବର୍ତ୍ତମାନ ଯଦି ନ କରିପାରୁଛନ୍ତି, କିନ୍ତୁ ପରମୁହୂର୍ତ୍ତରେ କିଛି ସମୟ ଆମେ ସମୟ ନେଉଛୁ, ଆମକୁ ସେସବୁ ବ୍ୟବସ୍ଥା ଆମକୁ ପୂରଣ କରିଦିଆଯାଉ। ଯଦି ନ କରିବେ, ଆମେ ତାହେଲେ କେମିତି କରିବୁ? ଆମେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେବୁଲ ଯେତକ ଆମର ଅଛନ୍ତି 30ଟା ଜିଲ୍ଲାର ସବୁ ମା ଭଉଣୀମାନେ ଆସି ସହଯୋଗ କରିଛୁ। ଆମେ 30ଟା ଜିଲ୍ଲାର ସମସ୍ତ ସିଆରପି ଭଉଣୀମାନେ ଆସି ସରକାରଙ୍କୁ ବିନମ୍ର ଏଇ ପିଏମ୍ ଛକରେ ଜଣାଉଛୁ। ଏଇଠାରୁ ଆମକୁ ସରକାର ଯଦି ଉପକୃତ କରିବେ, ଆମେ ଏଇଠାରୁ ଆଜିଠାରୁ ବି ଉଠି ଚାଲିଯିବୁ। ଯଦି ନ ପୂରଣ ହେବ, ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ସେଇଭଳିଆ ଆମର ଆଶା ପୂରଣ ହେବା ପର୍ଯ୍ୟନ୍ତ ଏଇ ଜାଗାରେ, ଏଇ ଖରା, ଏଇ ତରା ସାର୍ ଦେଖିପାରୁଥିବେ, ଆମେ ଏଇଠି ଆମେ ତାଙ୍କର ଧାରଣାରେ ଦେଇକି ବସି ରହିବୁ। ଯେ ପର୍ଯ୍ୟନ୍ତ ଆମେ କୃତକାର୍ଯ୍ୟ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମେ ରହିବୁ।
ନବୀନ ସରକାର ଜିନ୍ଦାବାଦ।
ପୁଣି କିଛି ସମୟ ପରେ ନୈରାଶ୍ୟରେ ପରିଣତ ହେଇଯାଉଛି। କ୍ୟାବିନେଟ୍ ଯେବେଠାରୁ କଣ୍ଟିନ୍ୟୁ ଆରମ୍ଭ ହେଲାଣି, ସେ ଦିନଠାରୁ ଆଶା ଦେଇ ବସେ ଥିଲା ପୂରଣ କରିଛନ୍ତି। ସବୁଦିନ କ୍ୟାବିନେଟ୍ ଦେଖୁଥିବେ, ଟିଭି ଦେଖୁଥିବେ ଆଉ ନିଜ ଡିସ୍କସନ୍ କରୁଥିବେ। ଯେତେବେଳେ ନୈରାଶ୍ୟ।